ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣୀ। ବୋଲେ ଯମୁନା ବଡ଼। ଏପରେ ଆସିଗଲେ ବ୍ରଜଙ୍ଗରେ। ଏତେ ଚିନ୍ତା କରି ପ୍ରଭୁ ଦୀନ ନରହରି ହରି ହୋଇଲେ ମାୟାରେ କୈବର୍ତ୍ତ ବେଶ ଧରି। ନମୋ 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 ହେ ନିରାକାର କରୁଛି ନଇନି ଆଦେ ତୁମର। ନମୋ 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 ହେ ନିରାକାର କରୁଛି ନଇନି ଆଦେ ତୁମର। ନମୋ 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 ହେ ନିରାକାର କରୁଛି ନଇନି ପାଦ ତୁମର। ମାୟାଧର ପ୍ରଭୁ ତୁମେ ଚକ୍ରଧର, ତୁମେ ମାୟାଧର, ତୁମେ ଚକ୍ରଧର, ବନ୍ଦେ ଚରଣେ। ନମୋ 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 ହେ ନିରାକାର କରୁଛି ନଇନି ପାଦେ ତୋହର। ଜୀବନଟା ବିତିଗଲା ରେ, ଜୀବନଟା ସରିଗଲା, ଜୀବନଟା ବିତିଗଲା, ଜୀବନଟା ସରିଗଲା। ବୃଦ୍ଧ ବୟସ ଆସି ହେଲା, କିଛି ଦିନ ବାକି ରହିଲା, ଦିନ ସରିଲା। ଉପରବାଲା ରେ, ଉପରବାଲା, ଆରେ ଉପରବାଲା ରେ, ତୁମେ ରଖିଲେ ହେଲା। ଏ ଯମୁନା ପାଣି ମତେ ମାରିଦେଲା ରେ, ଏ ଧନ ସାରିଦେଲା ରେ, ଏ ମାରିଦେଲା, ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଜାଣି ଯମୁନା ବହେ ଅକଳା।
ଆରେ ବାବୁ ମାନେ, ଏଇ ଯୋଉ ପିଲାମାନେ ସବୁ କହୁଛି, ଗୋଟେ ବୁଢା କଥା ଶୁଣିଥାଅ। କହିଲା, ଜଳ ବିହୁନେ ସୃଷ୍ଟି ନାଶରେ ମାନସ, ଏ ଜଳ ବହନେ ସୃଷ୍ଟି ନାଶରେ ମାନସ। ଏ ବାବୁ ମାନେ, ଯୋଉଟେ ଦେଖିବ ଗହରିଆ ପାଣି, ହେ ଜାଗାକୁ ଯିବନି। ଯଦି ତମର କାଟେ କେଲୁଆର ପାଉନି କି ଆରେ ହାତ ମାରିବ ଯେ ବୁଡି ମରିବ। ଜଳ ବିହୁନେ ସୃଷ୍ଟି ନାଶ। ଜଳ ଯଦି କମ ହେଇଗଲା, ଜଳକୁ ଅପବ୍ୟବହାର କରନି। ଆକୁଆ ଗାର୍ଡ ପଇସା ଦେଖିକି ପାଣି ପିଉଛ, ଘରେ ଦେଖିଲା ବେଳକୁ ଆରେ ସବୁ ସଫା। ତେଣୁ ବାବୁ, ଜଳ ବଞ୍ଚାଅ, ଦେଶକୁ ବଞ୍ଚାଅ, ଜୀବନ ରଖାଅ। ତେଣୁ ସବୁବେଳେ ଆମେ ଜଳକୁ ଅପବ୍ୟବହାର କରିବା ନାହିଁ। ନଳକୂଅର ପାଣି ପିଇବ ନୀତି ଛାଣି। ବାବୁ, ବେଳ ଥାଉ ଥାଉ ଜାଗ୍ରତ ହେଇଥାଅ। ଆରେ ମା ସିନା ଜାଣେ ଛୁଆର ବେଦନା, ବେଦନା। ଏ ବାପ ବାବୁ କାହୁ କାହୁ, ଏ ଗରିବ ଜାଣଇ ଗରିବ ଗୁହାରି ଗୁହାରି, କି ବୁଝିବ ଖାଉ ଖାଉ। ଏ ମାଗୁଛି ମାଗୁଛି ତତେ ଆସରାଲୋ, ଏ ମୁଁ ଦୁଃଖୀ ସନ୍ତାନ। ଏ ମାଗୁଛି ମାଗୁଛି ଅତୁଲ, ମୁଁ ପରା ଦୁଃଖୀ ସନ୍ତାନ। ତୁମ ବାସେଣୀ ପଦେ ବନ୍ଦନ ଲୋ, ମୁଁ ପରା ଦୁଃଖୀ ସନ୍ତାନ। ଏ ଦେବୀ ସିନା ବଳି ତତେ ବଳି, ଏ ଯେତେ ପୂଜା ପୁଡ଼ା ମାଗୁର ବଳି, ଆନନ୍ଦ କରିବୁ ମନ ଲୋ। ମୁଁ ପରା ଦୁଃଖୀ ସନ୍ତାନ। ମୁଁ ପରା ଦୁଃଖୀ ସନ୍ତାନ।
ଏ ଶଳା କୁଆଡେ ପଳେଇଲୁ?
ଇଏ କିଏ ଡାକିଲା କରିବି ବୋଲି ଆଇଲି ଆଉ।
ତୋର ଭାରି ଏମିତି କରିବା ପାଇଁ ଇଚ୍ଛା।
ଆରେ ବୁଢା ମଣିଷ କେତେ ଦିନ ବଞ୍ଚିବି? ସବୁ ତ ସଂସାର ଘାଟରେ ପାରି ହବା ପାଇଁ ଏ ଜାଗାର ସ୍ଥାନରେ।
ଏ ତମ କ୍ଲାସମେଟ ଅଛନ୍ତି କି ଏ ପାଖରେ?
ନାଇଁ, ଆଉ ନାହାନ୍ତି। ଏଇ ଗୋଟିଏ ବୁଢା ଲୋକ ଚଷମା ଦେଖା କହିଲା, ଆଉ କେତେ ଦିନ ଗୁରୁ ଖାଲି ହେଇଗଲା।
ଯା ଯା।
ହଉ ଛାଡ।
ହଁ।
ଯିବା, ସମୟ ବାର୍ତ୍ତା ବହକୁ ନେଇଯିବା। ୟା ପୂର୍ବରୁ ଶୁଣୁଥିଲି କୁଆଡେ କୁଆଡେ ଖାଲି ଖାଲି ପଦ୍ୟାନ୍ତ ହଉଥିଲା ବୋଲି। ରେ ପଦ୍ୟାନ୍ତ କରୁଥିଲି କି କଣ, ମତେ ଟିକେ ଜାଣିପାରିଲିନି। ହବ ଦେଖି, ଯଦି ବୁଢା ବି କରିବ ଟିଭି। ହଁ ବଜା। କିଲୋ ଘାଟରେ ଖାଟିଆ ବୋଲି, କିଲୋ ଘାଟରେ ଖାଟିଆ ବୋଲି, ଏ କେଡ଼ାକେ ବୁଢା ମତେ ଘାଟରେ। କିଲୋ ପଡ଼ି ନ ପାରିବେ ମତେ। ଏ ଡବଲ ଘୋଡ଼ା କିଲୋ ଘାଟରେ।
ମତେ ଡାକୁଛ ତରାଇ ତରାଇ, ବୋଲେ ଟିପଲି ଭେଇ ଦେବି ମୁହିଁ ଆଜି। କିଲୋ ବେଣ୍ଟ ଗେଞ୍ଜି ଦେବି ଯାଇ। କିଲୋ ଖାଇଲେ ବିନୟ ବେଣ୍ଟ, ଆଉ ନ ଯିବ ଝାଳା କିଲୋ ଘାଟ କୂଳେ କିଆ। କିରେ କେ ଡାକୁଛ ଏ ନାଉରୀ ନନା ରେ? ଆରେ କେ ଡାକୁଛ ଏ ନାଉରୀ ନନା? ଦେଖୁଛ ବହଇ ଯମୁନା ରେ, ଦେଖୁଛ ବହଇ ଯମୁନା। କେ ଡାକୁଛ ଏ ନାଉରୀ ନନା ରେ, କେ ଡାକୁଛ ଏ ନାଉରୀ। ଦେଖୁଛ ବହଇ ଯମୁନା ରେ, ଦେଖୁଛ ବହଇ ଯମୁନା। କିଲୋ ଆର କୂଳେ ଥାଇ କେଡ଼େ କତରାଇ। ଗଲା କରିଦେବି ଆଜି ତୋ ନାରେ। ସେ କୂଳରେ ଥାଇକି ଏ କିଲୋ ତୁମେ ଛାଡୁଛ ଭୁରି। ତୁମେ କାହା ନାଗରୀ? କେଉଁ ଦେଶରେ ଡାକୁଛ ଲୋକ କର?
ତନାବ ଉପରେ କାଟକୁ ଧରି ହଇ ଚୁଟିଆ, ମତେ ସାରି ଦେଲା, ସାରି ଦେଲା। ତନାବ ଉପରେ କାଟକୁ ଧରି ହଇ ଚୁଟିଆ।
ଦୁଇ ପ୍ରକାର। ତେଣୁ ଏଠି ତ ମତେ ଯୋଉଗୁଡା ଦେଖାଯାଉଛି, ସେଇଟା ଖାଲି ରଙ୍ଗିନୀ ରଙ୍ଗିନୀ ଦେଖାଯାଉଛି। ମୁଇଁ ନାଇଁ ଆଗ ଗୋଟେ ପରିଚୟ ନେବି, ତାପରେ ଭିତର ଗହରକୁ ଯିବି। ଏ ଝିଅ ଆଇଲା, ତୋ ନାଁ କଣ ଦେଇ କହିଲୁ?
ସୁଦେବୀ।
ସୁଦେବୀ, ବଢିଆ କଥା। ତୋର ଭାବଟା କଣ? ସୁଦେବୀର ରଙ୍ଗ କଣ?
ମୁଁ ଅଛି।
ସୁଦେବୀ କୋଉ ରଙ୍ଗର ନାଚ, କୋଉ ରଙ୍ଗର ଶାଢୀ ପିନ୍ଧେ?
ଶ୍ୟାମଳ ବର୍ଣ୍ଣ।
ହଁ, ଚାଲ।
ଯାହା ପଚାରାର ଅଛି, ମୁଁ ଅଛି ମେନ୍ ଗେଟ୍।
ଏ ରହିଥ।
ଆଉ ଖାଲି ସଖୀ ମାନଙ୍କୁ ଖାଲି ଧୂଆଁ ବୋଲିବ ତମେ କି? ଯାହା ତମର ଆପତ୍ତି ଦାବି ଅଛି, ତମେ ମତେ କହିବ, ମୁଁ ତମକୁ କହିବି। ସଖୀ ମାନଙ୍କୁ ତମେ କହୁଛ?
ଏ ରାଧେ, ତମ ପାଳି ପଡିନି, ଏଇଖୁଣି ତମ ପାଳି ପଡିବ। ନାଇଁ, ଏଇଖୁଣି ମାଇଲି ଖୁଣ୍ଟିକି ଯିବା। ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀ ରାଧା ତାଣ୍ଡବ ଟିକେ କରିବା। ଆଜି ରାଧା ତାଣ୍ଡବ ଦିପଦ ଗାଇବେ। ଆଜି ଶିବ ପାର୍ବତୀ ଶୁଣିକିରି ଆନନ୍ଦିତ ହେବେ। ଡିବିରି ନିବ, ମେଣ୍ଟ ଗଳିଯିବ ଆଉ। ଗାଇବା ଆଉ। ହେ ପ୍ରିୟ ସହିରେ ଗୋପ କୋଇରେ ତାଣ୍ଡବ ଗାଇବ ଦୀପଦ। ରାଧା ଦେଖ ଯଦି ଶଙ୍କରାଚାର୍ଯ୍ୟଙ୍କ। ଏଠାରେ ହୋଇଛି ଉଦିତ ପ୍ରିୟ ସହିରେ ଗୋପ କୋଇରେ ରାଧା ତାଣ୍ଡବ ଗାଇବ ଦୀପଦ। ରାଧାର ତାଣ୍ଡବ ଗାଇବ ସଧିରେ, ନୃତ୍ୟ ବିରସିବ ଦେଖିବେ। ରାଧାର ତାଣ୍ଡବ ଗାଇବ ରସିତେ, ଦେଖିବେ ବିଜୟ ଦକ୍ଷିଣ ରସିତେ। ଶିବ ପାର୍ବତୀ ହେବେ ମୁଦ୍ରିତ ପ୍ରିୟ ସହିରେ ଗୋପ କୋଇରେ ଗାଇବ ତାଣ୍ଡବ ଦୀପଦ। ରାଧା ତାଣ୍ଡବକୁ ଗାଇ ବୋଲ ରାଧା ଦେବେ ଆଶିଷ। ଶଙ୍କରାଚାର୍ଯ୍ୟ ଭକ୍ତ ଗାଇ ବୁଝାଇବେ ଶିବ ପାର୍ବତୀଙ୍କ ନମସ୍ୟ କୃତ୍ୟ।
ଏ ବଉଳ, ଇଏ ବୋଲେ ଜଣେ ଏଇ ସାଉଣ୍ଡ କର। ଏ ବଉଳ, ମତେ ହସ ଲାଗୁଛି ଶୁଣିଲେ। କଣ ପାଇଁ କହିଲ? ସେ ଖାଲି କହୁଛି ତମେ ରାଧା ତାଣ୍ଡବଟା କର ଯେ ପୁଣି ଗୀତ ଗାଇବ, ପୁଣି ନୃତ୍ୟ କରିବ। କିଲ ବଉଳ, କେତେ ରାଧା ଅଛନ୍ତି? ପୁଣି ତ୍ରିରାଧା ଅଛନ୍ତି, କେତେ ରାଧା ଅଛନ୍ତି? ଏ ବଉଳ, ତିନି ଜଣ ରାଧା ମଧ୍ୟରୁ ପୁଣି କୋଉ ରାଧା କହିବ ନା? ଆଉ ଖାଲି ରାଧା ତାଣ୍ଡବ କର। ଯୋଉ କହିଲିନି କି 60 ମାଣେ ଘିଅ ହବନି କି ରାଧା ନାଚିବନି। ମୁଇଁ କେବେ ନାଚିନି କି ନାଚିବିନି ବାସ। ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, ଯାହା ପଚାରିଲ ରହି ଗୋ। କେଉଁ ରାଧା ନୃତ୍ୟ କରିବ ତରାଇ, ମତେ ଦେବତୀ ବତାଇ ଗୋ।
ଝିଅ ଆଉ ତୋ ରାଧା କି? ଇଏ ରାଧା କାହିଁକି କହୁଛି ଜାଣିକି? ଏ ରାଧା ଚାଲି ନ ଜାଣିଲ, ତାର ଖୁରା ପଡୁଥାଇ ବଙ୍କା। ରାଧା ଚାଲି ନ ଜାଣିଲ, ତାର ପାଦ ପଡୁଥାଇ ବଙ୍କା। ଯେଉଁଦିନ ରାଧା ସଡ଼କି ଚାଲିବ, ଧରା ପଡ଼ିଯିବ ଡଙ୍ଗା। ପ୍ରଭୁ ଚାଲି ନ ଜାଣିଲ, ୟାର ପାଦ ପଡୁଥାଏ ବଙ୍କା। ବୋଲେ ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ଇଏ ବୃଷଭାନୁ ସୁତେ ଦେବୀ ପ୍ରଣମାମି। ତେଣୁ ଇଏ ଅଷ୍ଟସଖୀ ଭିତରେ କେବଳ ବୃଷଭାନୁଙ୍କର କନ୍ୟା ଅଛନ୍ତି ଆଜ୍ଞା। ତେଣୁ ମୁଁ କହିଥିଲି ଇଏ ବୃଷଭାନୁ କନ୍ୟା ରାଧା ତାଣ୍ଡବ କରିବାର ଯୋଗ୍ୟ କେବଳ ଜଣଙ୍କର, ଆଉ କାହାରି ଆଜ୍ଞା ନାହିଁ। ତେଣୁ ରାଧାଷ୍ଟକ ଯଦି ଜାଣିଛ ଟିକେ ତାଣ୍ଡବ ଗାଅ, କରି ନୃତ୍ୟ କରାଅ। ହର ଗୌରୀ ପାଦେ ନିମିଷେଲ ମନ ଆନନ୍ଦ ହୁଅ।
ଏ ବଉଳ, ପୁଣି ଖାଲି ମତେ ଖାଲି ଢାଳେ ପାଣିରେ ବୁଡି ମରିବା ପାଇଁ ଇଚ୍ଛା ହଉଛି। ବଡ ବଡ ବୋଲି ଡେଙ୍ଗୁରା ପିଟିଲେ କେହି ତ ବଡ ହୁଏ ନା। ଗରିବ ଯାହାକୁ ଟେକି ଧରିଥାଏ ସେହି ଏକା ବଡ ସିନା। ଏ ବଉଳ, ମନେ ମନେ ଖାଲି କହୁଛୁ ମୁଇଁ ବଡ, ମୁଇଁ ବଡ। ତାଳ ଗଛ ଯେତେ ଡେଙ୍ଗା ହେଲେ ବି ଛାଇ ଟିକେ କାହାକୁ ଦେଇପାରେନି। ତମମାନେ ଗୋଟେ ଗୋଟେ ସବୁ ହଉଛ ତାଳ ଗଛ। ଏ ବଉଳ, ପରମମ୍ବ ବିଧି କରିଣ ଶୁଣ ଧୀରେ ଦେଇ ମନ। ଏ ବଉଳ, ପୁଣି କହିଲା ରାଧା ତାଣ୍ଡବ କର, ନାଚ କର, ଆମ ଇଚ୍ଛା, ଆମେ ନାଚିବୁ, ତମେ କିଏ? ତମେ ପାର କରିବା ଲୋକ ପାର କରିବ। ପୁଣି କହିଲା ତମେ ଜଣେ ରାଧା ଆସିଛ, ଆଉ ଜଣେ ରାଧା ନାହିଁ ନା ମୋ ପାଖରେ? ଦି ଜଣ ରାଧା ଅଛି, ମୁଁ ପ୍ରମାଣ ଦେବି। ଲଳିତା ବି ଜଣେ ରାଧା। କହିଲା ରାଧା ଜଣେ ପଜାମ। ଶୁଣରେ ତରାଇ ମନ କର୍ଣ୍ଣ ଦେଇ ପାର କରିବା ବେଉସା। ଶୁଣରେ ତରାଇ ମନ କର୍ଣ୍ଣ ଦେଇ ପାର କରିବା ବେଉସା। ମୁଁ ବାବା କିମ୍ବା ନୃତ୍ୟ କି କରିଲେ, ମୁଁ ବାବା କିମ୍ବା ନୃତ୍ୟ କି କରିଲେ, ହେବ ତୋର ଯେ ସୁବିଧା ଆଗ ନାଉରିଆ।
ଆରେ ବାବୁ, ଏ ତାଳ ଗଛ ସିନା କାହାକୁ ଛାଇ ଦେଇ ନଥାଏ, କିନ୍ତୁ ତାଳ ଗଛ ହଜାରେ ପରିବାରକୁ ଘରେ ରହିବା ପାଇଁ ଜାଗାଟା ଦେଇଥାଏ। ଏ କଥାଟାକୁ ତମେ କାହିଁକି ଚିନ୍ତା କରିପାରୁନ? ଆରେ ବୃକ୍ଷ ସିନା ଗଛର ଛାଇ ଦେଇପାରେ, କିନ୍ତୁ ଅନ୍ୟର ଘରର ସୁବିଧା କରିପାରି ନଥାଏ। ଏତିକି ତ ଗେଣ୍ଟ ବୁଝିପାରୁନ, ଆଉ ଡିବିରି ଲିଭେଇବା ଆଉ। ହଉ, ଟିକେ ସୁବିଧା ଅସୁବିଧା ବୁଝିବା ଆଜ୍ଞା। ଯାହା ତ ସେ ଯାହା କହିଲେ, ରାଧା ତାଣ୍ଡବ ଗାଇଲେ କି ନାଚିଲେ, ମୋର ଖିଆ କଥା ନାହିଁ, ଆମେ ଟିକେ ଅସୁବିଧା ବୁଝିବା ଆଉ। ରାଗ ହେଲା ଚଖି।
ବାଗେଇ ଗାଇବୁ ସଳଖି, ନହେଲେ ଖାଇବୁ ମୁଖି। ବଜା। କହିଲା ସପ୍ତ ଜ୍ୟୋତିରେ କୈବର୍ତ୍ତ। ଟିକେ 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 ସାର୍, ଟିକେ ଲେଖନ୍ତୁ, କାଳେ ହିନ୍ଦୀ ବୁଝିପାରିବେ ନ ପାରିବେ। କହିଲା ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରହେ ଜାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ। ଓଙ୍କାର ଯେ ବ୍ରହ୍ମସୂତ୍ର ରହିଛି ମଧ୍ୟରେ ଜାତ, ବ୍ରହ୍ମ କୁଣ୍ଡଳିନୀ ମୁଖେ ଖେଳେ ଭଉଁରୀ। କେଉଁ ପରି ହୋଇବ ପାର? କେଉଁ ପରି ହୋଇବ ପାର? ନ କରିବି ଆଜି ପାର, ଘରକୁ ଫେର।
କଥାରେ କୁହ।
ସପ୍ତ ଜ୍ୟୋତିରେ କୈବର୍ତ୍ତ, ସପ୍ତାଙ୍ଗରେ ରୁହେ କାତ, ଅଷ୍ଟାଙ୍ଗରେ ନାବ ମୋର ଖେଳେ ଭଉଁରୀ। ଓଙ୍କାର ଯେ ବ୍ରହ୍ମସୂତ୍ର ରହିଛି କୈବର୍ତ୍ତ ଜାତ, ବ୍ରହ୍ମ କୁଣ୍ଡଳିନୀ ମଧ୍ୟେ ଖେଳେ ଭଉଁରୀ। କେଉଁ ପରି କରିବି ପାର?
ଗୁରୁ ପାଦ ପଦ୍ମ ନୌକା।
ଗନ୍ଧେଇଲା ରେ।
ଗନ୍ଧେଇଲା, ଆଜି ବେଣ୍ଟର ଖୁଣ୍ଟ ନଥିବ ମ।
ଗନ୍ଧେଇଲା ରେ।
ଗୁରୁ ପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା। ହେ ରାମ ନାମ ଆହୁଲା କରି, ହରି ନାମେ କାତକୁ ଧରି। ରାମ ନାମ କାତକୁ ଧରି, ହରି ନାମ ଆହୁଲା କରି। ଶ୍ରୀକୃଷ୍ଣ ତରାଇ ଘାଟ ନାବ ନେଇ, ଶ୍ରୀକୃଷ୍ଣ ତରାଇ ଘାଟ ନାବ ନେଇ, ଏହି ପ୍ରକାରେ ଆଣିବୁ ବାହି ଗୁରୁ ପଦ୍ମ ନୌକା। ଆଉ ଶୁଣ ଗୋ ତରାଇ, ମନ କର୍ଣ୍ଣ ଦେଇ, କହୁଛି ତତେ ବୁଝାଇ। ଗୁରୁ ପାଦ ପରା ପଦ୍ମ ଯେ ନୌକା, ଗୁରୁ ପାଦ ପରା ପଦ୍ମ ଯେ ନୌକା, ଏଇ ଭାବେ ନାବ ନେଇ ଆସ ଗୋ ତରାଇ। ପାର କରିଦେବ ତହିଁ ଆସ ଗୋ ତରାଇ।
ଆରେ ପୁଅ।
ଆମର ଯୋଉ ଆସିଥିଲେ ମର୍ଦରାଜପୁର ନାବିକ ଆଉ ଯୋଉ ଆଜ୍ଞା ରାଧା, ଏଇ ଯୋଉ ତାଙ୍କର ଅସୁବିଧାର ପ୍ରକୃତରେ ମ୍ୟାଚ୍ କରୁଥିଲା, ମାନେ ବଢିଆ ହେଇଥାନ୍ତା।
ଆଜ୍ଞା।
ତାଙ୍କର କହିବା କଥା ବ୍ରହ୍ମ କୁଣ୍ଡଳୀରେ ନା ପରା।
ଭଉଁରୀ ଖେଳୁଛି।
ବ୍ରହ୍ମକୁଣ୍ଡଳୀରେ। ବ୍ରହ୍ମକୁଣ୍ଡଳୀ ଗୋଡ଼ାଇ ଖାଲି କୁହ, ତାପରେ
ଆଜ୍ଞା, ବ୍ରହ୍ମ କହିଲେ ଯେ କି ଶରୀରଗତ ହେଲେ ଶରୀର ମଧ୍ୟରେ ବ୍ରହ୍ମ ବା ବ୍ରହ୍ମାଣ୍ଡକୁ ବି ବ୍ରହ୍ମକୁଣ୍ଡଳୀ କୁହାଯାଏ।
ହଉ ବାବୁରେ, ଯାଉଥିଲେ କୃଷ୍ଣ ଯେ ତରାଇ କଣ ଗୋଟେ ଗାଇଲା କିନା ବୁଝି ହେଲାନି। ତେଣୁ କାହା କଥା କିଆଁ ଧରିବା କହିଲେ ଅଡୁଆ। କୃଷ୍ଣ ଯେ ତରାଇ ଶୀଘ୍ର ଉଠେ ସେହି ପାର କରୁଛନ୍ତି ହୋଇ ନିଶଙ୍କା ଗୁରୁପାଦ ପଦ୍ମ ନୌକା। ହଉ ବାବୁ, ଯିଏ ଯାହା ଶିଖିଛନ୍ତି, ତେଣୁ କଥା ବୁଝିବା। ତେଣୁ ଏଇଠି ଆମେ ଗୋଟିଏ ପଦ ଗାଇବା ଅଚ୍ୟୁତାନନ୍ଦଙ୍କର। କଣ କହିଲେ? କହିଲେ ସଦଗୁରୁ ନାମ ସ୍ମର ଆରେ ଯେବେ ଭବ ସିନ୍ଧୁ ହୋଇ ପାର ଯାଇ ଫୁଲ। ଦେଖ ଲଙ୍ଗୁଳି ସାଧନା କର ଯାଇ ଫୁଲ। ତେଣୁ ଅଭିରାମ ଭାଷାରେ କହିଲେ ଗୁରୁପାଦ ପଦ୍ମ ନୌକା। ତେଣୁ ସିଏ ଯୋଉ ଗୁରୁପାଦ ପଦ୍ମ ନୌକାଟା ମତେ କହୁଛନ୍ତି କିରେ ପାର ମୁଇଁ ହେବି କି? ଆରେ ଇଏ ହଉଛି ଜୀବ ମାର୍ଗର ବାଟ, ଜୀବ କେବଳ ଉଦ୍ଧାର ପାଇଁ କି ଏଇଗୁଡାକ ଦରକାର। କହିଲା ବାସ୍ତବ ରୂପରେ ବାସ୍ତବ ନୌକା ଚିଲିକା ଅଟଇ ନୀଳକୁ ଦୀର୍ଘିକା। ଏ ବୟାସିକା ନାହିଁ ସଂସାରେ ନୌକା, ବାସ୍ତବ ରୂପରେ ପାର ହେବ ଏକା। ଗୋପବନ୍ଧୁ ଦାସ କହିଲେ ବାସ୍ତବ ଜୀବନରେ ଲଢିବାକୁ ହେଲେ ତେଣୁ ମଣିଷକୁ ବାସ୍ତବ ରୂପ ଗୋଟେ ଦରକାର କି ନାଇଁ? ଯଦି ସିଏ ତାହେଲେ ମତେ କହିଲେ ଗୁରୁ ହେଇକିରି ପାର କରିଦବା ବୋଲି, ତେଣୁ ସିଏ କାହିଁକି ପାର ହଉନାହାନ୍ତି, ମତେ ଡକା ପଡୁଛି ନାଇଁ? ହଁ, ଏଇଟା କଥା ପଡୁଛି ଆଉ। ତେଣୁ ବାବୁରେ, ତେଣୁ ସିଏ ଯଦି କହୁଛନ୍ତି ଯେ ସେଇ ନାମ ଗୁରୁପାଦରେ ପାର ସେ ତ ହେଇପାରିଥାନ୍ତେ, ମତେ କାହିଁକି ଡକା ପଡୁଛି କରିବା ପାଇଁ ପାର? ତେଣୁ ଆପ ଆପଣାକୁ ବାଇଆ ଗୀତ କହିଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା। ଆପେ ଆପଣାକୁ ଚିହ୍ନିଲ କହେ ବାଇଆ ସିନା। ପ୍ରିୟ ସହି
ମୋ ନାବଟାକୁ ଉଦ୍ଧାର କରିବା ପାଇଁ ଦହ ପାର କରିଦେବି। ଏ ବଉଳ, ପୁଣି ବାୟା ବାବା ବାୟା ଗୀତାରେ ପଦ ଲେଖିଲେ, କେହି କାହାକୁ କହିବା ପାଇଁ ନାହିଁ। ଆଉ କଣ କହିଲେ କହିଲ? ଗାଉଥିଲେ ନା, ଆପେ ଆପଣଙ୍କୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣଙ୍କୁ ଚିହ୍ନିଲେ କହିବେ ବାୟା ବାସନା। ଏ ବଉଳ, ପୁଣି ତା ପଦ କଣ ଅଛି କହିଲ? ଆପେ ଆପଣାର ଗୁରୁ ଯେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାର ଶିଖି ଯେ ଅନ୍ୟକୁ ଶିଖାଇ। ଆଉ ଶୁଣ ତରାଇ ମନ କର୍ଣ୍ଣ ଦେଇ, ତୁମେ ଯଦି ନାବ ତୁମ ପଡ଼ିଛି ସେ ପୁଣି କହୁଛି ବୁଝାଇ, ନିଜେ କର ସତ ଜ୍ଞାନ ଯିବିନି ନାବରେ। କେଉଁ ପରି ଭାବେ ତୋର ଉଦ୍ଧାର ସଧିରେ। ଯିବିନି, ସେ ଯୋଉଠୁ ମଲେ କେତେ ହଜିଲେ କେତେ ଯାହା ହେଲେ ମୋର କିଛି ଅସୁବିଧା ନାହିଁ। ମୋ ଦହିସରା ଖଟା ହଉ ପଛେ ମୁଁ ଯିବିନି ତା ପରେ।
ହଉ, ନାବିକ ଆସ।
ଭାଇ।
ନାବିକ ଆସ।